ଏପଟେ ମେସିନ୍ରେ ଆଳୁ ପୁରାଅ, ସେପଟେ ସୁନା ବାହାରିବ। ବିଗତ ବର୍ଷରେ ରାହୁଲଙ୍କ ଏହି ଆଳୁ ଆଉ ସୁନା ବାଇଟ୍କୁ ନେଇ କେମିତି କାଟଛାଟ କରି ତାଙ୍କୁ ବିଜେପି ଘେରିଥିଲା, ତାହା ସମସ୍ତେ ଜାଣନ୍ତି। ଯେତେବେଳେ କି ଏପଟେ ଆଳୁ ପୁରାଅ, ସେପଟେ ସୁନା ବାହାରିବା ମନ୍ତବ୍ୟ ବ୍ୟବସାୟୀମାନଙ୍କୁ ଦେଇଥିଲେ ନରେନ୍ଦ୍ର ମୋଦି। ଏପରିକି ଏହାକୁ ନେଇ ରାହୁଲଙ୍କୁ ପପୁ ବୋଲି ଆଖ୍ୟା ଦେଇ ବିଜେପି ଚିଡ଼ାଉଥିଲା। ଏବେ ପୁଣି ଥରେ ସମାନ ଢଙ୍ଗରେ ବିଜେପି କାମ କରୁଛି। ରାହୁଲ ଗାନ୍ଧୀ ନିକଟରେ ବିରୋଧୀ ଦଳ ନେତା ଭାବରେ ଲୋକସଭାରେ ନିଜର ପ୍ରଥମ ଅଭିଭାଷଣ ରଖିଥିଲେ, ଯେଉଁଥିରେ ବିଜେପିର ହିଂସାତ୍ମକ ଆଚରଣକୁ ଆକ୍ଷେପ କରି ସେ ହିନ୍ଦୁ ହିଂସା ଓ ଶିବଙ୍କ ଫଟୋ ଧରି ବକ୍ତବ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ରାହୁଲଙ୍କ ପ୍ରକୃତ କଥାକୁ କାଟଛାଟ କରି ହିନ୍ଦୁଙ୍କୁ ରାହୁଲ ହିଂସ୍ର ବୋଲି କହିଛନ୍ତି କହି ଭାଇରାଲ କରାଗଲା। କିନ୍ତୁ ବାସ୍ତବରେ ରାହୁଲ ଲୋକସଭାରେ ହିନ୍ଦୁ ହିଂସ୍ର ବୋଲି ମତାମତ ଦେଇନାହାନ୍ତି। ଯେତେବେଳେ କି ରାହୁଲ କହିଛନ୍ତି, ହିନ୍ଦୁ ଧର୍ମରେ ହିଂସାର ସ୍ଥାନ ନାହିଁ। ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ରାହୁଲଙ୍କ ଭାଇରାଲ ହେଉଥିବା ବାଇଟ୍ ଓ ପ୍ରକୃତ ବାଇଟ୍ ଶୁଣିବାର ଆବଶ୍ୟକତା ରହିଛି।
और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य। और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं। हिंदू धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है।
पूरे हिंदू समाज को हिंसक कहना ये गंभीर विषय है।
नहीं, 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 नहीं। नरेंद्र मोदी जी पूरा हिंदू समाज नहीं है, बीजेपी पूरा हिंदू समाज नहीं है, आरएसएस पूरा हिंदू समाज नहीं है।
ଶୁଣିଲେ ତ, ରାହୁଲ ଗାନ୍ଧୀ ହିନ୍ଦୁକୁ ନା କେଉଁଠି ହିଂସ୍ର କହିଛନ୍ତି, ନା ହିନ୍ଦୁ ଧର୍ମକୁ ଆକ୍ଷେପ କରିଛନ୍ତି। ମାତ୍ର ବିଜେପି ନିଜର ହିନ୍ଦୁତ୍ୱ ଆଜେଣ୍ଡାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରିବାକୁ ଯାଇ ଏମିତି ମିଛ ପ୍ରଚାର କରୁଛି। ଯେତେବେଳେ କି ଜନତା ହୁଅନ୍ତୁ କି ହିନ୍ଦୁ ଧର୍ମର ଠିକାଦାର ବା ସନ୍ଥ, ସେମାନେ ସତକୁ ଜାଣିବା ପରେ ତାଙ୍କୁ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।